ଦେବବ୍ରତ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ। 7 ଦିନିଆ ରିମାଣ୍ଡରେ ଆଣି କରିବ ପଚରାଉଚରା। ସେପଟେ ଭିଜିଲାନ୍ସକୁ ସମସ୍ତ ତଥ୍ୟ ମାଗିଲା ଇଡି। ଗତକାଲି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଚଢ଼ାଉ ବେଳେ ମିଳିଥିଲା 4 କୋଟି ଟଙ୍କା। ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଭୁବନେଶ୍ୱର ଶହୀଦନଗର କାର୍ଯ୍ୟାଳୟ ଉପରେ କୋଲକାତା ଇଡି ପକ୍ଷରୁ ଚଢ଼ାଉ। ବ୍ୟାପକ ଅର୍ଥ ହେରଫେର ନେଇ ଚାଲିଛି ରେଡ୍। ଜମି ଜାଲିଆତି ନେଇଥିଲା ଅଭିଯୋଗ। ଆସନ୍ତା 2ରେ ଧାର୍ଯ୍ୟ ହେବ ରତ୍ନ ଅଳଙ୍କାର ଗଣତି। ମଣତିର ସମୟ ଶୁଭ ବେଳା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ନୂଆଦିଲ୍ଲୀର ଓଡ଼ିଶା ଭବନର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୂର ଦୂରାନ୍ତରୁ ଭୁବନେଶ୍ୱର ଆସୁଥିବା ଲୋକଙ୍କ ପାଇଁ ହେବ ରହିବା ବ୍ୟବସ୍ଥା। ମାଷ୍ଟର କ୍ୟାଣ୍ଟିନ୍ରେ 5 ଏକର ଜାଗାରେ ନିର୍ମାଣ ହେବ ଜନ ଆଶ୍ରୟ ଭବନ। ରହିବ ବସ୍ଷ୍ଟାଣ୍ଡ, ଫୁଡ୍ କୋର୍ଟ, ଦୋକାନ, ଶୋରୁମ୍ ସୁବିଧା। ବରଗଡ଼ରେ ଚାଷୀଙ୍କ ଅଜବ ପ୍ରତିବାଦ। ଖଳାରେ ଧାନ ପଡ଼ିଥିବା ବେଳେ ମଣ୍ଡିରୁ ମିଳିନି ଟୋକନ। ଏତିକି ବେଳେ ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ନୋଟିସ୍ ପଠାଇଲା ଟାଟା ପାୱାର। 8,000 ଟଙ୍କାର ବିଜୁଳି ବିଲ୍ ପାଇଁ 4 ବସ୍ତା ଧାନ ଧରି ଅଫିସରେ ପହଞ୍ଚିଲେ ଚାଷୀ। ଟି20 ବିଶ୍ୱକପ୍ର ସୁପର 8ରେ ଟିମ୍ ଇଣ୍ଡିଆ ସ୍ଥିତି ଜଟିଳ। ଜିମ୍ବାୱେ ବିପକ୍ଷରେ ଭାରତ ପାଇଁ ଆଜି କର ବା ମର ମ୍ୟାଚ୍। ଜିତିଲେ ବି ସହଜ ହେବନି ସେମିଫାଇନାଲ ରାସ୍ତା। ମ୍ୟାଚ୍ ହାରିଲେ ଟୁର୍ଣ୍ଣାମେଣ୍ଟରୁ ହେବ ବିଦା। ବିବାହ ବନ୍ଧନରେ ବାନ୍ଧିଲେ ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା। ଉଦୟପୁରରେ ତେଲୁଗୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ। ଗୀତ ଗୋବିନ୍ଦମ ଫିଲ୍ମର ଅଭିନୟ ପରଠୁ ପରସ୍ପରକୁ ଡେଟ୍ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।